ରାସ୍ତାରେ ଯାଉଥିଲେ ଆମ ବସ୍କୁ ଦର୍ଶକ ବନ୍ଧୁ ସାବଧାନ, କାହିଁକି ନା ଆମ ବସ୍ ଯେଉଁଭଳି ଭାବରେ କେତେବେଳେ ଜୀବନ ନେଉଛି, କେତେବେଳେ ଲୋକଙ୍କୁ ଧକ୍କା ଦେଉଛି, କେତେବେଳେ ଗୁରୁତର କରୁଛି ଏବଂ ଯାହାକୁ ଦେଖି ଆମ ବସ୍କୁ ଯେଉଁମାନେ ଦେଖୁଛନ୍ତି ଦୂରରୁ ସେମାନେ ସାବଧାନ ହେଉଛନ୍ତି। ଏବଂ ରାଜଧାନୀରେ ବର୍ତ୍ତମାନ ଆତଙ୍କ ମଚାଇଛି, ଆତଙ୍କ ଖେଳାଇଛି ଆମ ବସ୍, କାହିଁକି ନା ଗତ କିଛି ଦିନ ମଧ୍ୟରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଇ ଚାଲିଛି ଆମ ବସ୍। କୋଉଠି ଲୋକଙ୍କ ଉପରେ ମାଡ଼ିଗଲାଣି, କୋଉଠି ଗାଡ଼ିକୁ ଧକ୍କା ଦେଲାଣି ଆମ ବସ୍। ନିକଟରେ ଆପଣଙ୍କର ମନେ ଥିବ ରୂପାଲି ସ୍କୋୟାରରେ ଅଟୋକୁ କେମିତି ଧକ୍କା ଦେଇଥିଲା ଆମ ବସ୍, ଯୋଉଥିରେ କି ଜଣେ ଅଟୋ ଚାଳକଙ୍କର ଜୀବନ ଯାଇଥିଲା, ଦୁଇ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ତ ଆଜି ଅପରାହ୍ନର ଜନପଥରେ ଗୋଟେ ବାଇକ୍ ଉପରେ ମାଡ଼ିଗଲା ଆମ ବସ୍, ଏଥିରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଲା। ଉତ୍ତ୍ୟକ୍ତ ଲୋକେ ଆମ ବସ୍କୁ ଭଙ୍ଗାରୁଜା କଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଇଏ ଆମ ବସ୍ ତ ନୁହଁ, ଆମେ କହିପାରିବା ଯମ ବସ୍ ଜଣଙ୍କ ଉପରେ ଚଢ଼େଇ ଦଉଛି, ଜୀବନ ନେଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆମ ବସ୍କୁ ଯୋଉଠି ଲୋକ ଦେଖୁଥିବେ ସେ ଦୂରରୁ ସାବଧାନ ହେଉଥିବେ, କେତେବେଳେ କାହାର ଜୀବନ ନେଉଛି, କେତେବେଳେ ଲୋକଙ୍କୁ ଗୁରୁତର କରୁଛି ଏବଂ ଯେତେ ଦେଖିବା କି କଡ଼ା ଆଭିମୁଖ୍ୟ ଆପଣା ଯାଉଛି, ତଥାପି ଆମ ବସ୍ ଏଭଳି ଆତଙ୍କ ଲୋକଙ୍କୁ କରୁଛି। ଆମ ବସ୍କୁ ଦେଖିଲେ ବର୍ତ୍ତମାନ ଡର ଲାଗିଲାଣି, କାହିଁକିନା କିଛି ମାସ ଭିତରେ ଯେଉଁଭଳି ଭାବରେ ଆମ ବସ୍ ଦୁର୍ଘଟଣା ଘଟାଉଛି ତାକୁ ନେଇ ରାଜରାସ୍ତାରେ ଲୋକଙ୍କ ଭିତରେ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଲାଣି।
ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିପାରିବା ଆମ ବସ୍ ବର୍ତ୍ତମାନ ଆତଙ୍କ ଖେଳେଇଛି କହିଲେ ଚଳିବ ଭୁବନେଶ୍ୱର ଆଉ ରାଜଧାନୀ ଭିତରେ। କାରଣ ସବୁଦିନ କିଛି ନା କିଛି ଅଘଟଣ ଘଟଉଛି ବୋଲି ଆମ ବସ୍ ଆମେ ଶୁଣିବାକୁ ପାଉଛନ୍ତି। ଆଜି ସେଇଭଳି ଭାବରେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ରାଜମହଲ ଛକ ଗଲାବେଳକୁ ଗୋଟେ କ୍ରସିଂ ଅଛି, ଯୋଉଠି ଲୋକ ରାସ୍ତା ପାରି ହୁଅନ୍ତି, ସେଇ ଜାଗାରେ ଗୋଟେ ବାଇକ୍ ବାଲା ରାସ୍ତା ପାରି ହେଉଥିଲା ବେଳେ ଆମ ବସ୍ର ରୁଟ୍ ନମ୍ବର 82 ନମ୍ବର ରୁଟ୍ ବସ୍ ଯେ ବ୍ୟାଟେରୀ ଗାଡ଼ି ଥିଲା, ସେ ଗାଡ଼ି ସିଧାସଳଖ ଭାବରେ ତାକୁ ମାଡ଼ କରିଥିଲା। ତାର ଡାହାଣ ପଟ ଚକା ଗାଡ଼ି ଉପରେ ଚଢ଼ିକି ରହିଥିଲା। ଅଧଘଣ୍ଟେ ଧରି ଗାଡ଼ି ଉପରେ ଡାହାଣ ପଟ ଚକା ଚଢ଼ିକି ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଲୋକର କେବଳ ମୁଣ୍ଡ ଟିକେ ମାଡ଼ ହେଇଛି। ସେ ମେଡ଼ିକାଲରେ ବର୍ତ୍ତମାନ ଭଲ ଅବସ୍ଥାରେ ଅଛି, ଯାହା ଆମେ କହିପାରିବା। ବର୍ତ୍ତମାନ ଯାହା ସୂଚନା ନେଉଥିଲୁ, ସେତେବେଳେ ଟିକେ ଗୁରୁତ୍ୱ ଥିଲା, ଏବେ ଟିକେ ଭଲ ଅବସ୍ଥା ଅଛି। ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଛି। ସ୍ଥାନୀୟ ଲୋକ ତୁରନ୍ତ ସ୍ଥାନୀୟ ଲୋକ ଯେହେତୁ ଘଟଣାସ୍ଥଳରୁ ଯୁବକ ଜଣଙ୍କୁ ମେଡ଼ିକାଲ ନେଇଯାଇଥିଲେ, ଯାହାଫଳରେ ଯେଉଁ ଗୋଲ୍ଡେନ ପିରିୟଡ଼ କହନ୍ତି, ସେ ଗୋଲ୍ଡେନ ପିରିୟଡ଼ରେ ସେ ମେଡ଼ିକାଲରେ ପହଞ୍ଚିଲା, ଯାହାଫଳରେ ସେ ବର୍ତ୍ତମାନ ସୁସ୍ଥ ଅଛି। ଆଉ ଗୋଟେ ଦୃଷ୍ଟିରୁ ଆମେ ସ୍ୱାଗତିକା କହିପାରିବା, ବର୍ତ୍ତମାନ ଆମ ବସ୍ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛି, ଆଜି ଯେଉଁ ପରିସ୍ଥିତି ସୃଷ୍ଟି କଲା, ସେ ଜାଗାରେ ସେ ବସ୍ ଖାଲି ସେତିକି ବାଇକ୍ ଉପରେ ଚଢ଼ିଲାନି, ତାପରେ ଯେତେବେଳେ ପୋଲିସ ପହଞ୍ଚିଲା ସେ ବେପରୁଆ ଭାବେ
ଆମ ବସ୍। ଲୋକେ ବର୍ତ୍ତମାନ ରାଜଧାନୀ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ କରିବେ? କାହିଁକି ନା ଇଏ ଦୁର୍ଘଟଣାରେ ବର୍ତ୍ତମାନ ଲଗାମ ଲାଗୁନି, ବଢ଼ି ବଢ଼ି ଚାଲିଛି। ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି। ଧନ୍ୟବାଦ ପ୍ରଦୀପ। ତ ଯେଉଁଭଳି ଭାବରେ ଆମ ବସ୍ର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଜନପଥରେ ଆଜି ଧକ୍କା ଦେଇଛି ଏବଂ ବାଇକ୍ ଚାଳକ ଗୁରୁତର ଅଛନ୍ତି।